ଭାଇ ଭଉଣୀର ପବିତ୍ର ସମ୍ପର୍କର ପ୍ରତୀକ ହଉଛେ ରାଖୀ। ଆର୍ ଇ ରାଖୀ ଖାଲି ଘରେ ଘରେ ସୀମିତ ନାଇଁ ସେ। ପରମ୍ପରା, ସଂସ୍କୃତି ଆର୍ ଭାଇଚାରାର ସମ୍ପର୍କକେ ଆର୍ ନିବିଡ଼ କରବା ଲାଗି କଳାହାଣ୍ଡି ଭବାନୀପାଟଣାର ବ୍ରାହ୍ମଣ ସମାଜ ଆଡ଼ୁ ବହୁତ ସୁନ୍ଦର ସାମୂହିକ ରକ୍ଷାବନ୍ଧନର ଆୟୋଜିତ କରାଯାଇଥିଲା। ହେଲେ ଏତାର ଉଦ୍ଦେଶ୍ୟଟା କାଣା ଥିଲା, ଆଜ୍ଞାଙ୍କର ମୁହଁରୁ ଜାନମା। ଆଜ୍ଞା ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶାକେ। ଆଜ୍ଞା, କାଣା କହିବା ଲାଗି ଚାହିଁବେ, ଇ ଯେନ୍ ସାମୂହିକ ରକ୍ଷାବନ୍ଧନ ଯେନ୍ ଆପଣମାନେ ଆୟୋଜିତ କରିଛନ୍, ଏତାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହିଛି ଆଜ୍ଞା?
ଦେଖନ୍ତୁ, ରକ୍ଷାବନ୍ଧନ ହେଉଛି ରକ୍ଷା, ସୁରକ୍ଷା କଥାରୁ ଆସୁଛି ରକ୍ଷା। ତେଣୁ ଭାଇ ଓ ଭଉଣୀ ସମାଜ ଭିତରେ ଭାଇର ଏବଂ ଭଉଣୀର ଶାଶ୍ୱତ ସମ୍ପର୍କ ଯେଉଁ ଅଛି, ଯେମିତି ଭଉଣୀଟିଏ ବାହା ହେଇ ଅନ୍ୟ ଘରକୁ ଚାଲିଗଲା ପରେ ବି ତା ବାପା ମା ଯେତେବେଳେ ଅବର୍ତ୍ତମାନ ହେଇଯାଆନ୍ତି ବା ମୃତ୍ୟୁ ହେଇଯାଏ, ତାହେଲେ ତା ପାଇଁ ତା ବଡ଼ ଭାଇ ବାପା ମାର ଦାୟିତ୍ୱ ତୁଲାଇଥାନ୍ତି। ଗୋଟେ ଆମର ଭାରତୀୟ ସଂସ୍କୃତିରେ, ଆମ ଭାରତୀୟ ସନାତନ ସଂସ୍କୃତିରେ ଗୋଟେ ପାରିବାରିକ ସ୍ନେହ, ଶ୍ରଦ୍ଧା, ସମ୍ପ୍ରୀତି ରକ୍ଷା କରିବା ଦିଗରେ ରକ୍ଷାବନ୍ଧନ ହେଉଛି ଗୋଟେ ସବୁଠାରୁ ବଡ଼ ପର୍ବ, ଯାହା ଭାଇ ଏବଂ ଭଉଣୀଙ୍କ ଭିତରେ ସ୍ନେହ ଶ୍ରଦ୍ଧାର ବନ୍ଧନରେ ବାନ୍ଧିକି ରଖିଥାଏ। ଏଭଳିକି ଆପଣ ଦେଖିଥିବେ, ଭାରତୀୟ ସନାତନ ସଂସ୍କୃତିରେ ଏଇ ଯେଉଁ ରକ୍ଷାବନ୍ଧନର ପର୍ବ ଆରମ୍ଭ ହେଇଛି, ଭଗବାନ ବିଷ୍ଣୁଙ୍କ ସମୟରୁ ଏଇ ପର୍ବଟି ଆରମ୍ଭ ହେଇଛି। ଭଗବାନ ଯେତେବେଳେ ଆସିଲେ, ବଳିରାଜାକୁ ମାଗିଲେ ତିନି ପାଦ, ତ ତିନି ପାଦ ସରିଗଲା ତାଙ୍କର। ଗୋଟେ ପାଦରେ ତାଙ୍କୁ ତଳକୁ ପାତାଳକୁ କରିଦେଲେ, ଆଉ ଗୋଟେ ପାଦରେ ସମ୍ପୂର୍ଣ୍ଣ ଆକାଶ ଆଉ ପୃଥିବୀ ଦୁହେଁ ସରିଗଲା। ଆଉ ତାପରେ କୋଉଠି ପାଦ ଦବ? ସେ ବାଳି ତା ମୁଣ୍ଡ ଦେଖେଇଦେଲେ। ତ ବାଳିର ଭକ୍ତରେ, ରାଜା ବଳିଙ୍କର ଭକ୍ତିରେ ଭଗବାନ ବିଷ୍ଣୁ ଏତେ ଆବିର୍ଭୂତ ହେଇଗଲେ ଯେ ସେ ବାଳିଙ୍କୁ ଆଉ ଛାଡ଼ିକିରି ଗଲେନି କୁଆଡ଼େ, ପାତାଳରେ ରହିଗଲେ। ଏସବୁ ବ୍ୟବସ୍ଥା ଦେଖିକିରି ସିଆଡ଼େ ଗୋଲୋକପୁରୀରେ ଲକ୍ଷ୍ମୀଙ୍କର ଚିନ୍ତା ବଢ଼ିଗଲା ଯେ ବିଷ୍ଣୁ ଆଉ ନାହାନ୍ତି, କ'ଣ କରାଯିବ? ତ ସିଏ ଆସିକିରି ଗୋଟେ ବଳି ରାଜା ସହିତ ମହାଲକ୍ଷ୍ମୀଙ୍କର ଭାଇ ଭଉଣୀର ସମ୍ପର୍କ ସେଇଦିନଠୁ ସୃଷ୍ଟି ହେଇଛି। ସେ ହାତରେ ଗୋଟେ ରକ୍ଷାସୂତ୍ର ବାନ୍ଧିଛନ୍ତି ବଳିରାଜାକୁ ଏବଂ ତାର ପରିବର୍ତ୍ତେ ବା ତାର ପ୍ରତିଦାନରେ ବଳିରାଜା ବିଷ୍ଣୁଙ୍କୁ ଆପଣ ଯାଆନ୍ତୁ, ଲକ୍ଷ୍ମୀଙ୍କ ସହିତ ରହିବ ବୋଲି କହିଛନ୍ତି। ଇଏ ଗୋଟେ ପୌରାଣିକ ଆଖ୍ୟାନ ଅଛି। ସେଭଳିଆ ଆପଣ ଯଦି ଦେଖିବେ, ମହାଭାରତରେ ଶ୍ରୀକୃଷ୍ଣ ଏବଂ ଦ୍ରୌପଦୀଙ୍କର ଯେଉଁ ସମ୍ପର୍କ ଅଛି ଭାଇ ଓ ଭଉଣୀର, ଏକଦା ଶ୍ରୀକୃଷ୍ଣ ଗୋଟେ ଗୁଡ଼ି ବା ପତାଙ୍ଗୀ କହୁଛୁ ଆମେ ଯେଉଁଟା, ସେ ଉଡ଼େଇଲା ବେଳକୁ ତାର ସୂତା ଲାଗିକିରି ହାତ କଟି ଯାଇଛି। ଏହା ଦେଖିକିରି ସାଙ୍ଗେ ସାଙ୍ଗେ ଧାଇଁ ଯାଇଛନ୍ତି ଭଉଣୀ କିଏ ନା, ଭଉଣୀ ହେଉଛନ୍ତି କିଏ? ଦ୍ରୌପଦୀ। ଦ୍ରୌପଦୀ ତାଙ୍କ ଶାଢ଼ୀଟା ଚିରି ଦେଇକିରି ସାଙ୍ଗେ ସାଙ୍ଗେ ସେଇଠୁ ରକ୍ତ ଗୁଡ଼େଇ ଦେଇଛନ୍ତି ତାଙ୍କର ଆଙ୍ଗୁଠିରେ ଶ୍ରୀକୃଷ୍ଣଙ୍କର ଏବଂ ସେଇଠୁ ଆରମ୍ଭ ହେଇଛି ଏଇ ରକ୍ଷାବନ୍ଧନର ରକ୍ଷାସୂତ୍ରର ପର୍ବଟିଏ। ଏବଂ ଯେତେବେଳେ ଭଉଣୀଟିଏ ନିଜକୁ ଏଭଳି ଅବସ୍ଥାରେ ହାତରେ କ୍ଷତକୁ ବାନ୍ଧି ଦେଇକିରି ତା ଶାଢ଼ୀ ଚିରିକିରି ଯେଉଁ ବନ୍ଧନଟିଏ ବାନ୍ଧିଲା, ତାର ପ୍ରତିଦାନ ଦେଇଛନ୍ତି। ଆପଣମାନେ ଜାଣିଥିବେ, ମହାଭାରତ ଯୁଦ୍ଧରେ, ମହାଭାରତରେ ଆପଣମାନେ ଆଖ୍ୟାନ ପଢ଼ିଥିବେ, ଯେତେବେଳେ ଦ୍ରୌପଦୀର ବସ୍ତ୍ର ହରଣ ହେଉଥିଲା, ସେ ସାମାନ୍ୟ ଶାଢ଼ୀର ଖଣ୍ଡେ, ଚିରା ଖଣ୍ଡେ ପାଇଁ ଅଜସ୍ର ଶାଢ଼ୀ ଦାନ କରିଛନ୍ତି, ଯେଉଁଠି ଦ୍ରୌପଦୀ ବସ୍ତ୍ର ହରଣ କରିପାରି ନାହିଁ ଦୁଶାସନ ଏବଂ ସେଇ କୌରବ ସଭା ଆଶ୍ଚମ୍ବିତ ହେଇଯାଇଛି। ଏବଂ ସେଇଭଳି ଏକ ସୁନ୍ଦର ପରମ୍ପରା ଆମର ଭାରତୀୟ ସନାତନ ସଂସ୍କୃତିରେ ଅଛି। ଆମେ ଏଇଠି ବି ଦେଖୁଛୁ, ଆମ ଓଡ଼ିଆ ଉତ୍କଳୀୟ ପରମ୍ପରାରେ କାଲି, ଯଦିଓ ଆଜି ଆମେ ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଆଜି ପୂର୍ଣ୍ଣିମା ପାଳନ କରାଯାଉଛି, ରକ୍ଷାବନ୍ଧନ ହେଉଛି, କିନ୍ତୁ ଜଗନ୍ନାଥ ସଂସ୍କୃତିରେ ସୂର୍ଯ୍ୟ ଉଦୟ ସମୟରେ ଯେଉଁ ତିଥି ଥାଏ, ଆସନ୍ତାକାଲି 28 ତାରିଖ ସକାଳ 9ଟା 12 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣମୀ ଅଛି। ଯେହେତୁ ସୂର୍ଯ୍ୟୋଦୟ ବେଳେ ପୂର୍ଣ୍ଣମୀ ଅଛି, ତେଣୁ ଜଗନ୍ନାଥଙ୍କର କାଲି ହେବ ରକ୍ଷାବନ୍ଧନ, ଗହ୍ମା ପର୍ବ, ବଳଭଦ୍ର ଜନ୍ମ ଏବଂ ଚକ୍ରରାଜ ସୁଦର୍ଶନଙ୍କର ଚତୁରାଶ୍ରମ ବିଜେ। ତ ଇଏ ଜଗନ୍ନାଥ ସଂସ୍କୃତିରେ ପରମ୍ପରାରେ ରହିଛି। ଏଭଳି ଏକ ସୁନ୍ଦର ପରମ୍ପରାକୁ ଆମେ ଭାରତୀୟମାନେ ରକ୍ଷାବନ୍ଧନ ଭାବରେ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ପାଳନ କରିଥାଉ ଏବଂ ସେଇ ଅନୁସାରେ ବ୍ରାହ୍ମଣ ସମାଜ କଳାହାଣ୍ଡି ପ୍ରତ୍ୟେକ ଭାଇକୁ ତ ତା ଭଉଣୀ ଯାଉଛି ବାନ୍ଧୁଛି ରାଖୀ, କିନ୍ତୁ ଆମ ସମାଜରେ ଏଭଳି ବି ଅଛନ୍ତି ଯାହାର ଭଉଣୀ ନାହାନ୍ତି, ଏକା। ଆଜିକାଲି ତ ସିଙ୍ଗଲ ଚାଇଲ୍ଡ ନର୍ମ ହେଇଗଲାଣି। ଏଭଳି କି ମୋର ଗୋଟିଏ ମାତ୍ର ପୁଅ, ତାର ଭଉଣୀ ନାହିଁ। ତ ଏଭଳି ସମାଜ ଭିତରେ ଅନେକ ଭାଇ ଅଛନ୍ତି ଯାହାଙ୍କର ଭଉଣୀ ନାହାନ୍ତି। ଇଏ ଗୋଟେ କଥା। ଦ୍ୱିତୀୟ କଥା, ନିଜ ଭାଇଟେ ଭଉଣୀକୁ ବାନ୍ଧିଲା, କିନ୍ତୁ ସମାଜ ଭିତରେ ପ୍ରତ୍ୟେକ ଭାଇ ହାତରେ ଯେତେବେଳେ ଭଉଣୀଟି ଆଜି ରାକ୍ଷୀଟିଏ ବାନ୍ଧିବାର ଯେଉଁ ଆମେ ଅଭିନବ ପ୍ରୟାସ କରିଛୁ, ଏହାରି ଫଳରେ ଆଜି ଗୋଟେ ଭଉଣୀ ଅତି କମରେ 200 ଭାଇକୁ ପାଉଛି, 200 ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛି ଏବଂ 200 ଭାଇର ସୁରକ୍ଷା କବଚ ଭିତରେ ସିଏ ନିଜକୁ ସୁରକ୍ଷିତ ଫିଲ୍ କରୁଛି। ଇଏ ହେଉଛି ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଉଛି, ଆମେ ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ଆମର ଯେଉଁ ଓମେନ୍ ୱିଙ୍ଗ ମହିଳା ଶାଖା ଅଛି, ସିଏ ହେଉଛି ପ୍ରଜ୍ଞା ବାହିନୀ। ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣ ସମାଜ କଳାହାଣ୍ଡିର ମହିଳା ଶାଖା ପ୍ରଜ୍ଞା ବାହିନୀ ଦ୍ୱାରା ପରିଚାଳିତ ହୁଏ। ସେମାନଙ୍କ ଭିତରେ ଅତିଥି ହୁଅନ୍ତି, ସେମାନେ ଏଙ୍କରିଂ କରନ୍ତି, ତାଙ୍କ ଭିତରେ ଯାହା ପ୍ରତିଯୋଗିତା କରନ୍ତି, ଆମେ ସବୁ ଭାଇମାନେ ତାଙ୍କୁ କେବଳ ସହଯୋଗ କରିଥାଉ। ଅର୍ଗାନାଇଜେସନରେ ଆମେ ତାଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥାଉ। କିନ୍ତୁ ଆଜି ଏଇ ଭଉଣୀମାନଙ୍କ ପାଇଁ ଆପଣମାନେ ଦେଖୁଥିବେ, ସହରର ପାଖାପାଖି ଆଜିର ଏଇ ସାମୂହିକ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଶତାଧିକ ଭଉଣୀ ପହଞ୍ଚୁଛନ୍ତି, ସେଭଳି ଶତାଧିକ ଭାଇ ବି ପହଞ୍ଚିଛନ୍ତି। ତେଣୁ ସମସ୍ତଙ୍କ ଭିତରେ, ସମାଜ ଭିତରେ ଏଇ ଜରିଆରେ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସବୁ ସମାଜରେ, କେବଳ ବ୍ରାହ୍ମଣ ସମାଜ ବୋଲି ନୁହେଁ, ପ୍ରତ୍ୟେକ ସମାଜରେ ଭଉଣୀଙ୍କୁ ସେଇ ସମାଜ ନିଜର ଭଉଣୀ ଭାବରେ ମାନ୍ୟତା ଦଉ। ଭଉଣୀରକୁ ଯେମିତି ଭାଇଟିଏ ତାର ସୁରକ୍ଷାର ଦାୟିତ୍ୱ ନିଏ, ସେଇ ସମାଜ ତା ସମାଜର ପ୍ରତ୍ୟେକ ଭଉଣୀର ଦାୟିତ୍ୱ ସେଇ ସମାଜର ପ୍ରତ୍ୟେକ ଭାଇ ନିଅନ୍ତୁ। ଏବଂ ଭାଇ ଭଉଣୀ ଯେଉଁ ଗୋଟେ ଶାଶ୍ୱତ ସମ୍ପର୍କ ଅଛି, ଯେମିତି ଦ୍ରୌପଦୀ ଏବଂ କୃଷ୍ଣଙ୍କର, ଯେମିତି ଜଗନ୍ନାଥ ଏବଂ ସୁଭଦ୍ରାଙ୍କର, ସେଭଳି ଭାବରେ ଆମେ ଯଦି କହିବା, ଭଗବାନ ବିଷ୍ଣୁଙ୍କ ସହିତ ପାର୍ବତୀ ମଧ୍ୟ ତାଙ୍କୁ ନିଜର ଭାଇ ଭଉଣୀର ସମ୍ପର୍କରେ ମାନ୍ୟରେ ସେମାନେ ଦେଖନ୍ତି। ତ ଏଇଭଳି ଗୋଟେ ସୁନ୍ଦର ଅବସର ଆମେ ତିଆରି କରୁଛୁ ଏବଂ ଏହା ଜରିଆରେ ଆମେ ଭାରତବର୍ଷର ସବୁ ଭାଇମାନଙ୍କୁ ଗୋଟେ ବାର୍ତ୍ତା ଦଉଛୁ, ସବୁ ଭାଇ ଭାରତବର୍ଷର ସବୁ ଭଉଣୀମାନଙ୍କର ଗୋଟେ ସୁରକ୍ଷା କବଚ ହୁଅନ୍ତୁ, ଭଉଣୀମାନଙ୍କୁ ସମସ୍ତ ପ୍ରକାର ବିପଦ ଆପଦରେ ସହାୟ ହୁଅନ୍ତୁ ଏବଂ ଭଉଣୀମାନଙ୍କୁ ସବୁବେଳେ ଭଉଣୀ ମୁହଁରେ ହସ, ଭଉଣୀ ମୁହଁରେ ଆନନ୍ଦ ଦେବା କ୍ଷେତ୍ରରେ ଭାଇମାନେ ସବୁବେଳେ ସହାୟକ ହୁଅନ୍ତୁ। ଏଭଳି ଏକ ବାର୍ତ୍ତା ଦେବା ପାଇଁ ବ୍ରାହ୍ମଣ ସମାଜ କଳାହାଣ୍ଡି ବିଗତ ଏଇଟା ଆମର ପଞ୍ଚମ ବର୍ଷ, 5 ବର୍ଷ ହେଲା ଆମେ ସାମୂହିକ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରୁଛୁ। ଏହି ଅବସରରେ ଆଜି ଆମ ପ୍ରଜ୍ଞା ବାହିନୀର ଭଉଣୀମାନଙ୍କ ମଧ୍ୟରେ ଗୋଟେ ରାକ୍ଷୀ ସମ୍ପର୍କିତ କବିତା ପାଠୋତ୍ସବ ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି 22 ଜଣ ନାରୀ କବି ଅଂଶଗ୍ରହଣ କରିଛନ୍ତି। ମାନେ ଏକା ସାଙ୍ଗରେ ଦିଅଁ ଦେଖା ଆଉ କଦଳୀ ବିକା କାମ ହେଉଛି। ଏ ଜରିଆରେ ଏକ ତ ଭାଇ ଭଉଣୀ ଭିତରେ ଗୋଟେ ସ୍ନେହ, ସମ୍ପ୍ରୀତି, ଶ୍ରଦ୍ଧାର ବନ୍ଧନ ଦୃଢ଼ ହେଉଛି। ଦ୍ୱିତୀୟ କଥା, ଆମେ ଆମର ଭଉଣୀମାନଙ୍କର ସୃଜନଶୀଳ ଶକ୍ତିକୁ ମଧ୍ୟ କେମିତି ତାଙ୍କୁ ବିକଶିତ ହୋଇପାରିବ, ତାଙ୍କୁ କେମିତି ପ୍ରୋତ୍ସାହିତ କରାଯାଇପାରିବ, ସେଇ ଦିଗରେ ଆମେ ଚିନ୍ତା କରୁଛୁ। ତା ସହିତ ଯେଉଁ ବର୍ଷ କଳାହାଣ୍ଡିର ଯେଉଁ ଭଉଣୀ ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ବା ରାଜ୍ୟ ସ୍ତରରେ କୃତିତ୍ୱ ଅର୍ଜନ କରିଥାଏ, ସେଭଳି ପ୍ରତିଭାକୁ ମଧ୍ୟ ଆମେ ସମ୍ମାନିତ କରିଥାଉ। ଚଳିତ ବର୍ଷ ମଧ୍ୟ ଆମେ 2 ଜଣ ଭବାନୀପାଟଣାର ଝିଅ, ଯେଉଁମାନେ ନୂଆଦିଲ୍ଲୀରେ ସଂସଦ ଭବନରେ ବିକଶିତ ଭାରତ ୟୁଥ୍ ପାର୍ଲାମେଣ୍ଟରେ ଓଜସ୍ୱିନୀ ବକ୍ତବ୍ୟ ଦେଇ ସମଗ୍ର ଦିଲ୍ଲୀରେ କଳାହାଣ୍ଡିର ବାନାକୁ ଉଜ୍ଜୀବିତ କରି ଆସିଛନ୍ତି, ସେଇ 2 ଜଣ ଭଉଣୀ ଛାତ୍ରୀ ସ୍ମୃତି ରଥ ଏବଂ ଝାନ୍ସୀ ରାଣୀ ମିଶ୍ର, ଏ ଦୁଇ ଜଣଙ୍କୁ ଆଜି ଏ ଅବସରରେ ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ମା ଜୁହାର, କାଣା କହିବା ଲାଗି ଚାହିଁବେ? ରକ୍ଷାବନ୍ଧନ ପାଳନ କରିଛନ୍ ଆଉ ଭାଇମାନକେ ରକ୍ଷା ବାନ୍ଧିଲେ, କାଣା କହିବେ ତାକେ ନେଇକିନା?
ଜୟ ଶ୍ରୀ ପରଶୁରାମ। ଆଜି ପବିତ୍ର ରକ୍ଷାବନ୍ଧନ। ଏହି ରକ୍ଷାବନ୍ଧନକୁ ବ୍ରାହ୍ମଣ ସମାଜ କଳାହାଣ୍ଡି 5 ବର୍ଷ ହେଲା ପାଳନ କରିକି ଆସୁଛୁ। ଏହାର ଅର୍ଥ ହେଲା, ପ୍ରଜ୍ଞା ବାହିନୀ ସବୁବେଳେ ନାରୀମାନଙ୍କୁ ମହତ୍ତ୍ୱ ଦେଇ ଆସିଛି, ନାରୀମାନଙ୍କର ଉତ୍ଥାନ ପାଇଁ ଚେଷ୍ଟା କରିଛି। ଏଇଟା ନାରୀମାନଙ୍କ ପାଇଁ ଉଦ୍ଦେଶ୍ୟ ଏହି ଉତ୍ସବ। ଆଉ ଆମ ବ୍ରାହ୍ମଣ ସମାଜର ଉପସଭାପତି ଶ୍ରୀ ଗଜେନ୍ଦ୍ର ପାଢ଼ୀ, ଶ୍ରୀ ସମ୍ପାଦକ ଶ୍ରୀ ସତ୍ୟନାରାୟଣ ମହାପାତ୍ର, ଭବାନୀପାଟଣା କମିଟିର ସୁରେନ୍ଦ୍ର ପ୍ରସାଦ ନେଗୀ, ଆଉ ସମ୍ପାଦକ ଶ୍ରୀ ଶେଷଦେବ ମିଶ୍ର, ପରଶୁରାମ ସେନାର ଜିଲ୍ଲା ସଂଯୋଜକ ଶ୍ରୀ ପ୍ରଶାନ୍ତ ଠାକୁର, ଏମାନେ ସମସ୍ତେ ଆମକୁ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରିଛନ୍ତି। ସେମାନଙ୍କର ସାହାଯ୍ୟ ବିନା ତ ଆମେ କରିପାରିନଥାନ୍ତୁ। ବହୁତ ଖୁସି ଲାଗୁଛି ଯେ ନାରୀମାନଙ୍କର ସମ୍ମାନ ଏଇଠି ରହିଛି। କେବଳ ପ୍ରଜ୍ଞା ବାହିନୀର ସ୍ତ୍ରୀମାନଙ୍କ ପାଇଁ ଏହି ଉତ୍ସବଟା ପାଳିତ ହେଇଛି। ଆଉ ବହୁତ ପରିମାଣରେ ପ୍ରଜ୍ଞା ବାହିନୀର ଭଉଣୀମାନେ ଏଠି ଏକଜୁଟ ହେଇଛନ୍ତି ଆଉ ଆମକୁ ସାହାଯ୍ୟ କରୁଛନ୍ତି ଆମର କଳାହାଣ୍ଡି ବ୍ରାହ୍ମଣ ସମାଜର ସମସ୍ତ ବ୍ରାହ୍ମଣ ଦେବତା। ସେଥିପାଇଁ ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି, ସେମାନଙ୍କୁ ସମ୍ମାନ ଦେଉଛି। ଆଉ ଏଇ ରକ୍ଷାବନ୍ଧନରେ ଏଇ ବ୍ରାହ୍ମଣ ଦେବତାମାନଙ୍କୁ ମୁଁ ଅନେକ ଶୁଭକାମନା ଦେଉଛି, ସେମାନଙ୍କର ଦୀର୍ଘ ଜୀବନ ପାଇଁ, ସେମାନଙ୍କର ସୁଖ ଜୀବନ ପାଇଁ।
ମ୍ୟାଡ଼ାମ, 5 ବର୍ଷ ହେଲା ନା ଆପଣ ଇନେ ବହୁତ ସୁନ୍ଦର ସାମୂହିକ ରକ୍ଷାବନ୍ଧନ ପାଳନ କରୁଛନ୍। ଇ ଯେନ୍ ପ୍ରୟାସଟା ଯେନ୍ ଚାଲିଛେ, ଏଟାକେ ନେଇକିନା କାଣା କହିବେ? ଆଗକେ ଲୋକମାନଙ୍କ ଲାଗି କେତେ ବଡ଼ ଉଦାହରଣ ହେଇପାରବା ଏଇ ସବୁ ଜିନିଷ?
ବହୁତ ବଢ଼ିଆ। ପ୍ରଜ୍ଞା ବାହିନୀ ତରଫରୁ ଭାଇମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆମେ ଭଉଣୀମାନେ ସବୁବେଳେ ଉପକୃତ ହେଇକିରି ରହିବୁ ସେମାନଙ୍କ ପାଖରେ। ଆଉ ଆମେ ତ କାହା ଭାଇ ପାଖରେ ଅଛନ୍ତି, କାହା ଭାଇ ଦୂରରେ ଅଛନ୍ତି, କିଏ କେଉଁ ବର୍ଡ଼ରରେ ଅଛି, ସେ ତ ଆସିପାରୁନାହାନ୍ତି ନା। ଆଉ ଆମେ ମାନେ କମି ସବୁବେଳେ ମେହସୁସ ହେବ, କିନ୍ତୁ ଏଠି ଯେଉଁ ସମସ୍ତଙ୍କୁ ଆମେ ବାନ୍ଧୁଛୁ ରାଖୀ, ଆମେ ଜାଣିପାରୁନୁ ଯେ ଆକ୍ଚୁଆଲି ଆମ ଭାଇମାନେ ସବୁ ବାହାରେ ଅଛନ୍ତି ଆଉ ତାଙ୍କର ଏଇଟା ଫୁଲଫିଲ୍ ହେଇଯାଉଛି କିଛି କାଂଶରେ। ଆଉ ବହୁତ ଖୁସି ଲାଗୁଛି। ଆଉ ଏତେ ବର୍ଷ ହେଇଗଲାଣି କରି ଆସୁଛନ୍ତି, ଆଗକୁ ଆଗକୁ ଆହୁରି ବଢ଼ି ବଢ଼ି ଚାଲିଛି। ବହୁତ ଜଣ ଆସୁଛନ୍ତି, ଭାଇମାନେ ବହୁତ ଉଦ୍ୟମ କରୁଛନ୍ତି, ମ୍ୟାଡ଼ାମ୍ ମାନେ, ଭଉଣୀମାନେ ଅଛନ୍ତି ଆମର ସବୁ ଯାକ ବହୁତ ସୁନ୍ଦର କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ତ ଆପଣମାନେ ଦେଖିଲେ, ବ୍ରାହ୍ମଣ ସମାଜ ଆଡ଼ୁ ବହୁତ ସୁନ୍ଦର ସାମୂହିକ ରକ୍ଷାବନ୍ଧନ ଆୟୋଜିତ ହେଇଥିଲା, ଯେନେ କି ଗୁଟେ ରାଖୀ ଯଦି ଆମେ ଗୁଟେ ଭାଇକେ ବାନ୍ଧମା ବେଲେ ହେଟା ଦୁଇଟା ମନ ଯୋଡ଼ି ହେଇଥିସି। ଆଉ ସାମୂହିକ ରକ୍ଷାବନ୍ଧନରେ ସମସ୍ତଙ୍କର ମନ ଯୋଡ଼ି ହେଇଥିସି। ଆଉ ଏନେ ସମସ୍ତଙ୍କର ମନ ଯୋଡ଼ି ହେଇକିନା ବହୁତ ସୁନ୍ଦର ରକ୍ଷାବନ୍ଧନ ଆୟୋଜିତ କରାଯାଇଥିଲା। ଆଜିର ଭିଡ଼ିଓରେ ଏତିକି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।